5ଟା, 4ଟା, 4:30 ହେଲା, ଟିକେ ବାହାରକୁ ଆସିକି।
ମୋର କହିବା କଥା କ'ଣ କି ଆଜ୍ଞା, ମୋର ସେଇ ବିଷୟ ହିଁ କହିବା ପାଇଁ ଆସିଛି। ସେ କ'ଣ ହଉଛି ନା, ଆମେ ଯୋଉଟା ଭାବୁଛେ ଠିକ ଭାବୁଛେ ଆମ ଲେବୁଲରେ, କିନ୍ତୁ ପ୍ରକୃତ କଥା ତ ସେୟା ନୁହେଁ ନା। ଦେଖନ୍ତୁ, ମୁଁ ଏବେ ଆସିଛି, ମୁଁ ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧିଛି, ମୁଁ ଆପଣଙ୍କ ସାଙ୍ଗେ ଭଲ କଥା ହଉଛି, ସଫାସୁତୁରା ମୁଣ୍ଡ କୁଣ୍ଡେଇକିରି ଆସିଛି। ଆପଣ ଲାଗିଲା ଯେ ମୁଁ ହେଉଛି ନିରୋଗୀ ଲୋକଟେ। ଆପଣଙ୍କୁ ତ ରୋଗିଣା କୋଉଠି କୋଉ ଲେବୁଲରେ ମୋତେ ଲାଗୁନଥିବ। ଏବେ ଦେଖିଲେ ମୁଁ କାଲି ସକାଳୁ ରୋଗିଣା ହେବିନି ବୋଲି କିଛି ଗ୍ୟାରେଣ୍ଟି ଆପଣ ଦେଇପାରିବେ କି?
ନାଇଁ।
ତେଣୁ ମୋ ପାଖରେ ଆପଣ ବସିକି ତାସ, ଭାଇ ତ ଆଇଛନ୍ତି, କୁଣିଆ ପୁଅ ଆମର, ଆଉ ଟିକେ ବସିକି ତା ବସି ପଡ଼ ପାଖରେ, ତାସ ବାଲିଟି ପଡ଼ିଲା, ବସି ପଡ଼ିଲେ। କୁଣିଆ ପୁଅଙ୍କର କାଲି ବାହାରିବ ବୋଲି କରୋନା, ଆପଣ ଆଉ ଜାଣିନାହାନ୍ତି ସେ କଥା, ବୁଝିଲେ କି? ଆପଣ ଭାବିଲେ ରୁନ୍ଧି ହେଇଗଲେଣି, ବିରକ୍ତି ହେଇଗଲେଣି ଭାବିକିରି ଆପଣ କୁଣିଆ ପୁଅଙ୍କୁ ପାଖରେ ବସେଇକି ଖେଳିଲେ କି ହୁଏ ବି ଆପଣଙ୍କ ଗାଁର ଗୋଟେ ଲୋକ ଯାଇଛି ହାଟକୁ, ନିଜାମୁଦ୍ଦିନର ଯୋଉ କେସ୍ ହେଲା, ସେଠୁ ଗୋଟେ ଲୋକ ଆସିକି ଚଳପ୍ରଚଳ ଆମ ଗାଁରେ ବି କରିଛି। ହାଟ ବଜାରରେ ସେ ବି ସଉଦା କରିଛି, ଆମେ ବି ସଉଦା କରିଛୁ। ସଉଦା କରିବା ଭିତରେ ଆମେ ଦୂରତା ମେଣ୍ଟେନ୍ କରିନେ, ମିଶିଛେ ତା ସାଙ୍ଗରେ, ପାଖରେ ଘଷି ହେଇକି ଛିଡ଼ା ହେଇଛେ, ଦେହରେ ରୋଗ ଜୀବାଣୁ ରହିଛି, ତାର ସମୟ ହେଇନି ବାହାରିବା ପାଇଁ। ଯେତେବେଳେ ବାହାରିଲା, ସେଇଟା ହେଉଛି ଆପଣଙ୍କ ଗାଁରେ କାୟା ବିସ୍ତାର କରିବ, ଆପଣଙ୍କ ପରିବାରକୁ ଛାରଖାର କରିଦେବ, ଆପଣ ପିଲାମାନଙ୍କୁ ଛାରଖାର କରିଦେବ। ଲାଭ କ'ଣ ପାଇବେ? ଟିକିଏ ସମୟ ଖୁସି ପାଇଁ, ସାମୟିକ ଖୁସି ପାଇଁ ଆପଣ ନିଜ ଜୀବନକୁ ବର୍ବାଦ କରିବା ସହିତ, ଆପଣଙ୍କ ଏରିଆଟିକି ବର୍ବାଦ କରିବା ସହିତ, ଆପଣଙ୍କ ପରିବାରକୁ ବିଧ୍ୱଂସ କରିବା ସହିତ, କିଛିଟା କେତେ ପରିବାରକୁ ବିଧ୍ୱଂସ କରି ଚାଲିଯିବେ। ଲାଭ କ'ଣ ହବ? ଆପଣ ତ ଚାଲିଯିବେ, ଆଖି ବୁଜିଦେବେ, ଆପଣଙ୍କ ପରେ ପରେ କେତେ ଲୋକ ଆଖି ବୁଜିଦେବେ, ନାଇଁ କି ଭାଇମାନେ? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ହଉ ଠିକ ଅଛି, ତା ଡ୍ୟୁଟି କରୁଛି ସେ, ଆମ ଡ୍ୟୁଟି ଆମେ କରିବା। ଆଉ ତେଣୁ ପରିବାରକୁ ଆମେ ସୁରକ୍ଷା ଦେବା ସହିତ, ଆମ ନିଜକୁ ସୁରକ୍ଷା ଦେବା ସହିତ ଆମେ ପରିବାରକୁ ସୁରକ୍ଷା ଦେବା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବା ସେମାନଙ୍କ ଆହ୍ୱାନ କ୍ରମେ, ତାଙ୍କ ଆହ୍ୱାନକୁ ଆମେ ମାନିକି ସମସ୍ତେ ଚଳିବା ସହିତ ଆମ ପରିବାରକୁ ମଧ୍ୟ ସେଇ ଧାରାରେ ପକାଇବାକୁ ପଡ଼ିବ। ଆମ ପରମ୍ପରା ଆଜ୍ଞା ଥିଲା ଆଗରୁ ହିନ୍ଦୁମାନଙ୍କର ଯେ ଘରକୁ ଆସିଲା ବେଳେ ଆମ ମା ମାନେ କହୁଥିଲେ, ବାପା, ସେଇଠି ପ୍ୟାଣ୍ଟ ସାର୍ଟ ଟିକେ ବଦଳିକି ଧୋଇକି ଆସେ ନା ନାଇଁ, ତୁ ହାତ ଫାତ ଧୋଇଛୁ ନା ଗୋଡ଼ ଫୋଡ଼ ଧୋଇଛୁ ନା ନାଇଁ, ପ୍ରାର୍ଥନା କରିବା ସମୟ ହେଇଗଲାଣି। ଏସବୁ ବ୍ୟବସ୍ଥା ଆମର ଥିଲା। ଧୀରେ ଧୀରେ ତାକୁ ପୋଡ଼ିକି ଆମେ ନିଆଁରେ ପକେଇ ସାରିଲେଣି। କିନ୍ତୁ ସେଇ ପରମ୍ପରାଟା ଆଜି ପୁଣି ଥରେ ଆମକୁ ଗ୍ରହଣ କରିବାକୁ ପଡୁଛି। ଏଥର ତ ଅସୁବିଧା କିଛି ନାହିଁ। ଅସୁବିଧା ଅଛି କି ଆଜ୍ଞା? ତେଣୁ ମୋର ଅନୁରୋଧ ଆପଣମାନଙ୍କୁ ହାତ ଯୋଡ଼ିକି, ଯେଉଁମାନେ ବି ଏଠି ମୋ କଥା ଶୁଣୁଛନ୍ତି, ମୋର ଏଥିରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ମୁଁ ଆସିଛି ଗୋଟେ ସାମାଜିକ ପ୍ରାଣୀ ହିସାବରେ ସମାଜର କଲ୍ୟାଣ ପାଇଁ ବୁଲି ବୁଲି ମୋ କାମ ଯେତିକି ପାରୁଛି ମୁଁ କହି କହି ଯାଉଛି। ଗ୍ରହଣ କରିବେ ଆପଣଙ୍କ ପାଇଁ, ଗ୍ରହଣ ନ କରିବେ ବି ଆପଣଙ୍କ ପାଇଁ। କିନ୍ତୁ ଅଧିକା ଏହା କରିଦେବେ ଆପଣ, ଆପଣ ଗ୍ରହଣ ନ କଲେ ଆପଣଙ୍କର କ୍ଷତି କରିବା ସହିତ ମୋର ଏଇ ଦେଶବାସୀଙ୍କର ବହୁତ କ୍ଷତି ହେଇଯିବ, ମୋ ଭାଇମାନଙ୍କର, ମୋ ପଡ଼ିଶାମାନଙ୍କର, ମୋ ଓଡ଼ିଶାମାନଙ୍କର ବହୁତ କ୍ଷତି ହେବ। ତେଣୁ ସେ କ୍ଷତିଟାକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଏ କରୋନା ବିରୁଦ୍ଧରେ ଲଢ଼େଇ ନ ଲଢ଼ିଲେ ଏ କରୋନାକୁ ଆମେ ହରାଇ ପାରିବାନି, ଆମେ କେବେ ହେଲେ ମଣିଷ ସମାଜକୁ ସୁରକ୍ଷା ଦେଇପାରିବା ନାହିଁ। ତେଣୁ ମଣିଷ ସମାଜ ସୁରକ୍ଷିତ ରହିବାକୁ ହେଲେ, କରୋନାକୁ ପ୍ରତିହତ କରିବାକୁ ହେଲେ ଆମକୁ ବହୁତ ସତର୍କତା ସହିତ ଆମେ ଚଳିବାକୁ ପଡ଼ିବ। ଯଦି ନ ଚଳିବା, ଟିକିଏ ସମୟ, ଟିକିଏ କ୍ଷଣିକ ଭୁଲ ପାଇଁ ମାନେ ଇଟାଲୀ ଭଳିଆ ଗୋଟେ କେତେ ବିକଶିତ ଦେଶ, ସେ ତାର ଅବସ୍ଥା କ'ଣ ହେଉଛି ଆପଣମାନେ ଟିଭିରେ ଦେଖୁଛନ୍ତି ଆଜ୍ଞା। ତେଣୁ ଆମ ଭାରତବର୍ଷ ତ ସେତେ ବିକଶିତ ନୁହେଁ ଇଟାଲୀ ତୁଳନାରେ। 140 ନମ୍ବର ସିରିଏଲରେ ଅଛି ମେଡିକାଲ ଫ୍ୟାସିଲିଟି ନା 125 ନା 140, ଏକ୍ଜାକ୍ଟଲି ମୁଁ କହିପାରୁନି, ପାଖାପାଖି। ତାହେଲେ କେତେ ଗୁଣ କମ୍। ତାଙ୍କର ଏତେ ସୁନ୍ଦର ମେଡିକାଲ ଫ୍ୟାସିଲିଟି ଥାଇ ସେମାନେ କେତେ ଅବସ୍ଥା ଭିତରେ ଗତି କରୁଛନ୍ତି। ତେଣୁ ସମସ୍ତେ ଆମେ ସଚେତନ ହେବା। ଆଉ ଗୋଟିଏ କଥା, ଭାରତୀୟ ଜନକଲ୍ୟାଣ ମଞ୍ଚ ସାରା ରାଜ୍ୟରେ ଆମେ କାମ କରୁଛୁ। ଯଦି ବି ଆପଣମାନଙ୍କ ଭିତରୁ ଯେଉଁମାନେ ଶୁଣୁଛନ୍ତି, ଯଦି କିଏ ସ୍ୱେଚ୍ଛାକୃତ ଭାବରେ ଚାହିଁବେ ଏଥିରେ ଯୋଗାଯୋଗ କରିବା ପାଇଁ, ଆପଣ ରହିବା ପାଇଁ, ଆମ ସହିତ ମଧ୍ୟ ଆପଣ ଜଡ଼ିତ ହେଇପାରିବେ। ଏଥିରେ ଜଡ଼ିତ ହେବା ପାଇଁ କିଛି ଆପଣଙ୍କୁ ଦେବା ପାଇଁ ପଡ଼ୁନି କି ଆମେ ବି କିଛି ଆପଣଙ୍କୁ ଦେବାର ନାହିଁ। କେବଳ ଏହା କରିବା, ମିଳିମିଶିକି ଏମିତି କିଛି କାମ କରିବା ଯେଉଁଥିରେ କି ସମାଜର କଲ୍ୟାଣ ହେବ। ଖାଲି ଆଜି କରୋନା ପାଇଁ ନୁହେଁ, ଦିନ ତମାମ, ବର୍ଷ ତମାମ, ଜୀବନ ଥିଲା ପର୍ଯ୍ୟନ୍ତ ଏଇ କାମକୁ ମୋର କରିବାର ଅଛି। ମୋ ସହିତ ଯେଉଁମାନେ ରହିବେ ସେମାନେ ମଧ୍ୟ କିଛି କିଛି ସମୟ ଦେଲେ ବହୁତ ଭଲ ହେବ, ମଙ୍ଗଳ ହେବ ସମସ୍ତଙ୍କର। ଏତିକି ମୋର ସମସ୍ତଙ୍କୁ ବାର୍ତ୍ତା। ଧନ୍ୟବାଦ।